ପୁଣି ସାମ୍ନାକୁ ଆସିଲା ମୋହନ ସରକାରଙ୍କ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଆମ୍ବୁଲାନ୍ସରେ 3 ଘଣ୍ଟା ଛଟପଟ ହୋଇ ଚାଲିଗଲା ଜଣେ ଯୁବକଙ୍କ ଜୀବନ। ଘଟଣାକୁ ଏଡ଼ାଇ ଦେଲେ ମୋହନ ମୁକେଶ। ମୁମ୍ବାଇରୁ ଘଟଣାସ୍ଥଳକୁ ନେତା ପଠାଇଲେ ନବୀନ। ହଁ ଆଜ୍ଞା, ରାଜ୍ୟରେ ଏବେ ଆମ୍ବୁଲାନ୍ସ ସେବା ଯୋଗାଇବାରେ ବି ସରକାର ବିଫଳ ହୋଇଛନ୍ତି। ଫଳରେ ଆମ୍ବୁଲାନ୍ସ ଭିତରେ 3 ଘଣ୍ଟା କାଳ ଯନ୍ତ୍ରଣାରେ ଛଟପଟ ହେବା ପରେ ଜଣେ ଯୁବକଙ୍କ ଜୀବନ ଚାଲିଯାଇଛି। ଆମ୍ବୁଲାନ୍ସ ପରିଚାଳନାରେ ସ୍ୱାସ୍ଥ୍ୟ ବିଭାଗର ଚରମ ଅବହେଳା କାରଣରୁ ଏପରି ଘଟଣା ଘଟିଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ମୃତଦେହକୁ ଘରକୁ ନେବା ପାଇଁ ମଧ୍ୟ ହସ୍ପିଟାଲରେ କୌଣସି ସରକାରୀ ସୁବିଧା ମିଳିନଥିଲା। ଫଳରେ 5000 ଟଙ୍କା ଖର୍ଚ୍ଚ କରି ପରିବାର ଲୋକେ ମୃତଦେହକୁ ଘରକୁ ଆଣିଥିବା ବିରୋଧୀ ବିଜେଡି ଅଭିଯୋଗ କରିଛି, ଯାହା ସ୍ୱାସ୍ଥ୍ୟ ବିଭାଗର ଚରମ ଅବହେଳାକୁ ପଦାରେ ପକାଉଛି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗର ଏବଂ ସରକାରଙ୍କ ଅବହେଳା କାରଣରୁ ଜଣେ ଯୁବକ ପ୍ରାଣ ହରାଇଥିବା ବେଳେ କ୍ଷତିପୂରଣ ବାବଦକୁ ମୋହନ ସରକାର ମାତ୍ର 4 ଲକ୍ଷ ଟଙ୍କା ଦେବାକୁ ବିରୋଧୀ ସମାଲୋଚନା କରିଛନ୍ତି। ସେପଟେ ମୁମ୍ବାଇରୁ ନବୀନଙ୍କ ନିର୍ଦ୍ଦେଶ କ୍ରମେ ବିଜେଡିର ଏକ ପ୍ରତିନିଧି ମଣ୍ଡଳୀ ମୃତ ଯୁବକଙ୍କ ଘରକୁ ଯାଇ ତାଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହିତ ପରିବାରର ଜଣକୁ ସରକାରୀ ଚାକିରି ଯୋଗାଇବା ପାଇଁ ଦାବି କରିଛନ୍ତି। ଏପରିକି ବିଜେଡି ପ୍ରତିନିଧି ମଣ୍ଡଳୀ ମୃତକଙ୍କ ପରିବାରକୁ ଭେଟିବା ପରେ ସରକାର ଆର୍ଥିକ ରାଶି ପ୍ରଦାନ କରିଥିବା ବିରୋଧୀ ଉଲ୍ଲେଖ କରିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ, ଆମ୍ବୁଲାନ୍ସରେ ଅବ୍ୟବସ୍ଥା ପାଇଁ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ଆଇତପୁର ଗ୍ରାମର ଶଙ୍କର ମହାରଣାଙ୍କ ଛାତିରେ କ୍ରିକେଟ ବଲ୍ ବାଜିବାରୁ ଯନ୍ତ୍ରଣା ହେବାରୁ ପରିବାର ଲୋକେ ତାଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ କରିଥିଲେ। କିନ୍ତୁ ଆମ୍ବୁଲାନ୍ସ ନ ଆସିବା କାରଣରୁ ତାଙ୍କୁ ପରିବାର ଲୋକେ ବାଲୁଗାଁ ମେଡିକାଲକୁ ନେଇଯାଇଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଏମକେସିଜି ମେଡିକାଲକୁ ପଠାଇ ଦିଆଯାଇଥିଲା। କିନ୍ତୁ ଏହି ସମୟରେ ଖଲିକୋଟ ନିକଟରେ 108 ଆମ୍ବୁଲାନ୍ସ ଖରାପ ହେବା କାରଣରୁ ଶଙ୍କରଙ୍କ ପରିବାର ଲୋକେ ଆଉ ଏକ ଆମ୍ବୁଲାନ୍ସ ଏବଂ ପୋଲିସ ସହାୟତା ନିମନ୍ତେ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସାହାଯ୍ୟ ମିଳିନଥିଲା। 3 ଘଣ୍ଟା ଯନ୍ତ୍ରଣାରେ ଛଟପଟ ହେବା ପରେ ଅନ୍ୟ ଏକ ଆମ୍ବୁଲାନ୍ସରେ ତାଙ୍କୁ ଏମକେସିଜି ମେଡିକାଲ ନେବା ପରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ଅତି ଦୁଃଖଦ ଘଟଣା। ଅତି ଗରିବ ପରିବାରର ପିଲାଟିଏ ଶଙ୍କର ଏବଂ କ୍ରିକେଟ ବଲ୍ ବାଜି ଆଜି ଆମ୍ବୁଲାନ୍ସ ତଥା ସ୍ୱାସ୍ଥ୍ୟ ବିଭାଗର ଅବହେଳା ଯୋଗୁଁ ଆଜି ମୃତ୍ୟୁବରଣ କରିଛି। ନବୀନ ବାବୁ, ଆପଣମାନେ ଜାଣନ୍ତି, ବର୍ତ୍ତମାନ ବମ୍ବେରେ ଚିକିତ୍ସିତ ଅଛନ୍ତି, ବିରୋଧୀ ଦଳ ନେତା, ଏବଂ ସିଏ ଏକଥା ଶୁଣିବା ପରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଆମମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯାଇକି ପ୍ରକୃତରେ ତଥ୍ୟ କ'ଣ ବୁଝିବା ପାଇଁ। ଆମେ ଯାହା ବୁଝିଲୁ, ପିଲାଟିର ଜୀବନ ବଞ୍ଚି ପାରିଥାନ୍ତା, କିନ୍ତୁ ସରକାର ତଥା ସ୍ୱାସ୍ଥ୍ୟ ବିଭାଗର ଅବହେଳା ଯୋଗୁଁ ଆଜି ଏଇଭଳି ଏକ ଅଘଟଣ ଘଟିଯାଇଛି। ଆମେ ଆପଣମାନଙ୍କ ମାଧ୍ୟମରେ ଦାବି କରୁଛୁ, ସରକାର ତ ଆମେ ଆସିବାର ଶୁଣିବା ପରେ କିଛି ଅନୁଦାନ ଦେଇଛନ୍ତି, କିନ୍ତୁ ସେ ପିଲାର ଜୀବନର ମୂଲ୍ୟ କିଛି ନାହିଁ। କିନ୍ତୁ ଯେଉଁଭଳି ଭାବେ ତାଙ୍କ ଅବସ୍ଥା ଆମେ ଦେଖିଲୁ ଏବଂ ଖାଲି ଖାଲିରେ ପିଲାଟିର ଜୀବନ ଚାଲିଗଲା, ତାକୁ ଅବହେଳା ଯୋଗୁଁ ଜୀବନ ଚାଲିଗଲା ଏବଂ ଆମ୍ବୁଲାନ୍ସ 3 ଘଣ୍ଟା ଅପେକ୍ଷା କରି ତା ଜୀବନ ଚାଲିଗଲା। ତେଣୁ ଏଇଥିପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ଉପରେ ଦଣ୍ଡବିଧାନ ହେବା ଦରକାର। ଏବଂ ଆମେ ଯାହା ବୁଝିବା ପାଇଁ ପାଇଲୁ, ଯୋଉ ବିଭାଗଟି ନେଇଛି ଆମ୍ବୁଲାନ୍ସର ଦାୟିତ୍ୱ, ସିଏ ତାର ସବୁ କର୍ମଚାରୀ, ଡ୍ରାଇଭର ଏବଂ ତାର ସବୁ କର୍ମଚାରୀ ପୂର୍ବରୁ ମଧ୍ୟ ଗୋଟେ ଅଭିଯୋଗ କରିଥିଲେ ସରକାରଙ୍କ ପାଖରେ ଯେ ସିଏ ମେଣ୍ଟେନାନ୍ସ ଗାଡ଼ିକୁ ଠିକ ଭାବରେ କରୁନାହିଁ। ଆଜି ଦୁଃଖ ଲାଗୁଛି ଏଇଥିପାଇଁ, ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀଙ୍କ ସମୟରେ 40 ମିନିଟ ଅବଧି ଥିଲା ଗୋଟେ ଆମ୍ବୁଲାନ୍ସ ପହଞ୍ଚିବା ପାଇଁ ବୋଲି ଏବଂ ତାକୁ 20 ମିନିଟରେ ପରିଣତ କରିବା ପାଇଁ ନବୀନ ବାବୁ ଗାଡ଼ି ବଢ଼େଇଥିଲେ ଏବଂ ସେ କିଭଳି ଭାବେ ମେଣ୍ଟେନାନ୍ସ ହେବ ଏବଂ ସେମାନଙ୍କୁ ତାଗିଦ କରାଯାଇଥିଲା କିଭଳି 20 ମିନିଟ ଭିତରେ ଗୋଟେ ପେସେଣ୍ଟ ଯଦି କଲ୍ କରେ, ତା ପାଖରେ ପହଞ୍ଚିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା, ଏ ସରକାରଙ୍କର ହେଳା ଯୋଗୁଁ, ଏ ସରକାରଙ୍କ ଅବହେଳା ଯୋଗୁଁ, ବେପରୁଆ ମନୋଭାବ ଯୋଗୁଁ ଏବଂ ବେଖାତିରି ଯୋଗୁଁ ଆଜି ଗୋଟେ ମୂଲ୍ୟବାନ ଜୀବନ, ଗୋଟେ ଯୁବକ, ଗୋଟେ ଛାତ୍ର, ଆଜି 19 ବର୍ଷର ଗୋଟେ ଛାତ୍ରର ଜୀବନ ହରେଇଛି। ତେଣୁ ୟା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଅନୁସନ୍ଧାନ ହେବା ଦରକାର। ଯିଏ ଦୋଷୀ, ସେମାନେ ଦଣ୍ଡ ପାଇବା ଦରକାର।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।